ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ନଭେମ୍ବର 2025 ଠାରୁ 30 ନଭେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ର, ଅଷ୍ଟମ ରାଶିଚକ୍ର ହେଉଛନ୍ତି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। ନଭେମ୍ବର ମାସର ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ କ'ଣ ରହିବ ସମସ୍ୟା, ସମ୍ପୂର୍ଣ୍ଣ ଟପିକ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆଉ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଆପଣଙ୍କର ପ୍ରେମ ସମ୍ପର୍କ, ବିଦ୍ୟା, ବନ୍ଧୁତ୍ୱ ସମ୍ପର୍କ, ବିବାହ, ମାଙ୍ଗଳାଦି ବା ମଙ୍ଗଳାଦି କର୍ମ କରିବା ପାଇଁ ଯଦି କୌଣସି ସମସ୍ୟା ରହୁଛି ବା ବାସ୍ତୁଜନିତ ସମସ୍ୟା ଆପଣଙ୍କର ରହୁଛି, ଯୋଗାଯୋଗ କରିପାରିବେ, ନିଶ୍ଚିତ ଭାବରେ ପରାମର୍ଶ ଦିଆଯିବ। ତେଣୁ ଏ ମାସର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ଯେଉଁ ଅବନତି ଦେଖା ଦଉଥିଲା, ଉନ୍ନତି ଦେଖାଦେବ। ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ନୂତନ କର୍ମ କରି ଆପଣ ବହୁତ ପ୍ରଶଂସିତ ହେବେ। ମନ ପ୍ରଫୁଲ୍ଲ ରହିବ ଏବଂ ବହୁତ ବିଷୟବସ୍ତୁକୁ ବାର ବାର ଭାବୁଥିଲେ, ତେଣୁ ଭାବନା ଆପଣଙ୍କ ମନ ଭିତରୁ ଦୂର ହେଇଯିବ। ଆର୍ଥିକ ପ୍ରଗତି ହେବା ସହିତ ଦୂରାନ୍ତର ଯାତ୍ରା କରିବେ, ଅର୍ଥ ସଞ୍ଚୟ କରିବେ। ଭଲ ଆପଣଙ୍କର ଲାଭ ମଧ୍ୟ ଅର୍ଥ ନେଇକରି ମଧ୍ୟ ହବ ଏବଂ ପୂର୍ବରୁ ଯଦି ଅର୍ଥ ନେଇକି କିଛି ସମ୍ପର୍କରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସମ୍ପର୍କଟି ଅର୍ଥ ନେଇକି ମଧ୍ୟ ସୁଧୁରିଯିବ। ପରିବାର ଭିତରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ଯଥେଷ୍ଟ ପରିଶ୍ରମର ଫଳ ପାଇବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ପୂର୍ବରୁ ଯଦି କିଛି ବାଦାନୁବାଦ ଥିଲା, ଅନ୍ତ ଘଟିବ, ସମ୍ପର୍କ ଭଲ ରହିବ। କର୍ମଜୀବୀ ମହିଳାମାନେ ସେମାନେ ମଧ୍ୟ ଆଗଭର ହେବେ। ସମସ୍ତ କାର୍ଯ୍ୟରେ ଦକ୍ଷତାର ସହିତ କାର୍ଯ୍ୟ କରି ସମ୍ମାନର ଅଧିକାରିଣୀ ହେବେ। ବିଶେଷ କରି ଆର୍ଥିକ ପ୍ରଗତି ଘଟିବ। ବନ୍ଧୁ ଲାଭ ସହିତ ତୀର୍ଥାଟନ ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିପାରିବେ ଏବଂ ଦେବ କାର୍ଯ୍ୟରେ ଅଧିକ ମନୋନିବେଶ କରିବେ। ବିଶେଷ କରି ଆପଣଙ୍କ ମନ ବହୁତ ଉତ୍ସାହର ସହିତ ରହିବ କୌଣସି କାର୍ଯ୍ୟ କରିବା ପାଇଁ। ବନ୍ଧୁ କ୍ଷେତ୍ରରେ ମଧ୍ୟ କିଛି ନୂତନ ବନ୍ଧୁ ଲାଭ ସହିତ ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ନୂତନ କରି କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ଅଧିକ ଆର୍ଥିକ ସଫଳତା ପ୍ରାପ୍ତି ହେବ। ବିଶେଷ କରି ମାନସିକ ଉତ୍ସାହ ମଧ୍ୟ ବଢ଼ିବ। ବ୍ୟବସାୟୀରେ ଆପଣ ନୂତନ କରି ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ ଖୁସି ଜାହିର କରିବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ, ସଞ୍ଚୟ ମଧ୍ୟ କରିପାରିବେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଶଂସିତ ହେବା ସହିତ କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ଆପଣ ବହୁତ ଚିନ୍ତା କରିଥିବା କାର୍ଯ୍ୟଟିକି ଆଗେଇକି ନେଇ ତ୍ୱରାନ୍ୱିତ କରି ସଫଳତା ପ୍ରାପ୍ତି ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଲେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ମାସରେ ଆପଣଙ୍କର ବିଛା ରାଶି କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ମାନସିକ ଉତ୍ସାହ ବା ନିଜର ବୁଦ୍ଧି ବିବେକ ଅନୁସାରେ ସମସ୍ତ କାର୍ଯ୍ୟ ଯଦି ଆପଣ କରିବେ, ସେଥିରେ ସଫଳତା ପ୍ରାପ୍ତି କରିବେ। କୌଣସି ଯଦି ସମସ୍ୟା ଥିଲା, ସେ ସମସ୍ୟାଟି ଆପଣ ଦୂର କରିପାରିବେ। ନିଜର ଗୋଟିଏ ଚିନ୍ତାଧାରାକୁ ନେଇକି ଯଦି କାର୍ଯ୍ୟ ଭଲ ଭାବରେ କରିବେ, ତାହେଲେ କାର୍ଯ୍ୟଟି ନିଶ୍ଚିନ୍ତ ଭଲ ହେବ, ସଫଳତା ପ୍ରାପ୍ତି ପାଇବେ। ଯଦି ଆପଣ କାହାକୁ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଯଦି ଅର୍ଥ କାହାକୁ ନେଣଦେଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ ବା କୌଣସି ଯଦି କାର୍ଯ୍ୟ ଆପଣ ଦେଖି ଚାହିଁ କରୁଛନ୍ତି, କୌଣସି ଅସୁବିଧା ଘଟିବ ନାହିଁ। ଯଦି ବାଦାନୁବାଦ କୌଣସି ପ୍ରକାର କୌଣସି ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟକୁ ଆପଣ ଯାଉଛନ୍ତି, ଦେଖି ଚାହିଁ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଅଯଥା ଆପଣ ସମସ୍ୟାରେ ଛନ୍ଦି ହେଇଯିବେ। ତେଣୁ ଏ ମାସରେ ଆପଣଙ୍କର ମାଙ୍ଗଳିକ କର୍ମ କରିପାରିବେ ଏବଂ ବିଶେଷ କରି ଅନେକ ତୀର୍ଥ ଦର୍ଶନ କରିବାର ମଧ୍ୟ ଯୋଗ ରହିଛି। ପ୍ରତିକାର ସ୍ୱରୂପ ଏ ମାସର ପ୍ରତିକାର ହେଉଛନ୍ତି ହନୁମାନଙ୍କର ଦର୍ଶନ ବା ହନୁମାନ ଚାଳିଶା ପ୍ରତି ମଙ୍ଗଳବାର ଦିନ ପଠନ କରନ୍ତୁ ବା ପ୍ରତ୍ୟହ ପାଠ କରନ୍ତୁ। ଓଁ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରଟି 21 ଥର ପ୍ରତ୍ୟହ ପାଠ କରନ୍ତୁ। ଗୋମାତାକୁ ଖାଇବାକୁ ଦିଅନ୍ତୁ, ଜଳଚର ଜୀବଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।